ଗାଁକୁ ଯିବା ଲାଗି ଭଲ ରାସ୍ତା ନାହିଁ ଏବଂ ବର୍ଷା ପାଣିରେ ଭରି ରହିଛି ନଈ ଏବଂ ଝରଣା। ଦୁର୍ଗମ ଅଞ୍ଚଳର ଲୋକ ଜଳବନ୍ଦୀ ହୋଇ ରହିଥିବା ବେଳେ ସେମାନଙ୍କ ପାଇଁ ଦେବଦୂତ ସାଜିଛନ୍ତି ସିଆରପିଏଫ୍ ଯବାନ। ନାଳ ଉପରେ କାଠ ଏବଂ ଦଉଡ଼ି ସାହାଯ୍ୟରେ ଅସ୍ଥାୟୀ ପୋଲ ନିର୍ମାଣ କରିଛନ୍ତି ସୁରକ୍ଷାକର୍ମୀ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ଦେଖାଯାଉଛି ଏଭଳି ଏକ ଦୃଶ୍ୟ। ଏ ହେଉଛି ବିଜାପୁର ଜିଲ୍ଲାର ନକ୍ସଲ ପ୍ରଭାବିତ ଗଙ୍ଗାଲୁର ଅଞ୍ଚଳର ସେଇ ଝୁଲା ପୋଲ। ତେବେ ପାଲନାରଠାରୁ ଟୋଡ଼କା ଗାଁକୁ ସଂଯୋଗ କରୁଥିବା ଏହି ମାଟି ରାସ୍ତାରେ ଏକ ବଡ଼ ନାଳ ଉପରେ ଦଉଡ଼ି ସହାୟତାରେ ଏହି ଝୁଲା ପୋଲକୁ ନିର୍ମାଣ କରାଯାଇଛି। ପୂର୍ବରୁ ନକ୍ସଲମାନେ ନିଜ ସୁବିଧା ପାଇଁ ଏ ଅଞ୍ଚଳରେ ଅସ୍ଥାୟୀ ପୋଲ ନିର୍ମାଣ କରୁଥିଲେ, କିନ୍ତୁ ବର୍ତ୍ତମାନ ଯବାନମାନେ ଗାଁ ଲୋକଙ୍କ ସୁବିଧା ପାଇଁ ଏଭଳି ଝୁଲା ପୋଲର ନିର୍ମାଣ କରିଛନ୍ତି। ସାଧାରଣ ଲୋକଙ୍କ ସହ ଶିକ୍ଷକ, ସ୍ୱାସ୍ଥ୍ୟକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ସୁବିଧା ପାଇଁ ଏହି ଝୁଲା ପୋଲ ନିର୍ମାଣ କରିଛନ୍ତି ସୁରକ୍ଷାକର୍ମୀ। ଏହି ଭିଡିଓଟି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଗାଁକୁ ଯିବାକୁ ରାସ୍ତା ନାହିଁ ଏବଂ ଇଏ ଝୁଲା ପୋଲ ବର୍ତ୍ତମାନ କୋଉଠି ନା କୋଉଠି ସାହାରା ପାଲଟିଛି ଗ୍ରାମବାସୀଙ୍କର। ଇଏ ଯେଉଁ ଚିତ୍ର ଦେଖିବା ପାଇଁ ମିଳୁଛି, ଏ ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ଇଏ ଦୃଶ୍ୟ ଦେଖିବା ପାଇଁ ମିଳିଛି, ଯେଉଁଠି ଇଏ ହେଉଛି ବିଜାପୁର ଜିଲ୍ଲାର ନକ୍ସଲ ପ୍ରଭାବିତ ଗଙ୍ଗାଲୁର ଅଞ୍ଚଳ। ଏଠି ଏ ଝୁଲା ପୋଲ ତିଆରି କରାଯାଇଛି। ପାଲନାର ଠାରୁ ଟୋଡ଼କା ଗାଁକୁ ସଂଯୋଗ କରୁଥିବା ଏହି ମାଟି ରାସ୍ତାରେ ଏକ ବଡ଼ ନାଳ ଉପରେ ଦଉଡ଼ି ସହାୟତାରେ ଇଏ ଝୁଲା ପୋଲକୁ ତିଆରି କରାଯାଇଛି। ତ ସମ୍ପର୍କ ଅଧିକ ସୂଚନା ପାଇଁ ପ୍ରତିନିଧି ନିରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଇଏ ଯେଉଁଭଳି ଭାବରେ ଗାଁକୁ ଯିବାକୁ ରାସ୍ତା ନାହିଁ ଏବଂ ଝୁଲା ପୋଲ ନିର୍ମାଣ କରାଯାଇଛି ଏବଂ ଏ ଝୁଲା ପୋଲ ହିଁ ବର୍ତ୍ତମାନ କୋଉଠି ନା କୋଉଠି ସହାୟ କରୁଛି ଗ୍ରାମବାସୀଙ୍କୁ, ଏ ଯବାନମାନଙ୍କର ଗୋଟେ ଉଦ୍ୟମ ମଧ୍ୟ କୁହାଯାଉଛି, କ'ଣ ରହିଛି ପୁରା ସୂଚନା?
ନିଶ୍ଚିତ ସୋନାଲି, ଦେଖନ୍ତୁ ଯୋଉ ରହିଛି ଗାଙ୍ଗାଲୁରୁ ଅଞ୍ଚଳ, ସେ ଅଞ୍ଚଳରେ ଆଗରୁ ମାଓବାଦୀ ମାନଙ୍କର ପ୍ରଭାବ ରହିଥିଲା ଏବଂ ସେଠି ଯେତେବେଳେ ଯୋଉ ବିଭିନ୍ନ ଅପରେସନ ମାଧ୍ୟମରେ ଯେତେବେଳେ ସେଠି ସୁରକ୍ଷା କର୍ମୀ ପହଞ୍ଚିଲେ, ସିଆରପିଏଫ ବାହିନୀ ସେଠିର ଗୋଟେ କ୍ୟାମ୍ପ କରିଛି ଏବଂ ଯେତେବେଳେ ସେ ଦେଖିଲେ ଯେ ବର୍ଷା ଦିନରେ ପୂର୍ବରୁ ଅନେକ ଯୋଉ ଗ୍ରାମବାସୀ ମାନେ ଅସୁବିଧା ଭୋଗୁଥିଲେ, ଯୋଉ ନଦୀ ନାଳ ରହିଛି ସେଠି କୌଣସି ପ୍ରକାର ପୋଲ ଏପର୍ଯ୍ୟନ୍ତ ପହଞ୍ଚି ପାରିନି, କାହିଁକି ନା ସେ ଅଞ୍ଚଳରେ ମାଓବାଦୀ ମାନଙ୍କର ପୁରା ରାଜ ରହୁଥିଲା। ତେଣୁ ଯେତେବେଳେ ମାଓବାଦୀ ଗଡ଼ ଥିଲା ସେତେବେଳେ, ତେଣୁ ଗ୍ରାମବାସୀ ମାନେ ଏଇସବୁ ଅସୁବିଧାର ସମ୍ମୁଖୀନ ହଉଥିଲେ। ତେଣୁ ଯେତେବେଳେ ସିଆରପିଏଫ ବାହିନୀ ଏସବୁ ଜିନିଷ ଦେଖିଲେ ଯେ ଯୋଉ ରହିଛି ଆମର ତୋଡ଼କା ଗାଁ ଆଉ ଗାଙ୍ଗାଲୋର ମଧ୍ୟରେ ଯୋଉ ସେମାନେ ବିଚ୍ଛିନ୍ନ ହେଇ ରହୁଥିଲେ, ଯା ଆସ କରିପାରୁନଥିଲେ, ଯାହାଫଳରେ କି ସୁରକ୍ଷା ବାହିନୀ ସେଠି ଗୋଟେ ତାର ଆଉ କାଠ ଆଉ ଦଉଡ଼ି ସାହାଯ୍ୟରେ ଏକ ଝୁଲା ପୋଲ ନିର୍ମାଣ କଲେ, ଯାହାଫଳରେ କି ଲୋକମାନେ ଯିବା ଆସିବା କରିବା ସହିତ ଛାତ୍ରଛାତ୍ରୀମାନେ ପାଠ ପଢିବାକୁ ଯାଉଛନ୍ତି। ତା ସହିତ ଯୋଉ ସୁରକ୍ଷା ଯୋଉ ଆମର ରହିଛନ୍ତି ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡି କର୍ମୀ ଆଉ ଶିକ୍ଷକମାନେ ମଧ୍ୟ ଯାଇକି ପିଲାମାନଙ୍କୁ ଶିକ୍ଷା ଦେଇପାରୁଛନ୍ତି। ସୋନାଲି,
ନିହାତି ଝୁଲା ପୋଲ ଦ୍ୱାରା କୋଉଠି ନା କୋଉଠି ଅଞ୍ଚଳବାସୀ ଉପକୃତ ହେଉଛନ୍ତି। ତେବେ କ'ଣ ସେମାନଙ୍କ ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ, ଗ୍ରାମବାସୀ ମାନେ ବହୁତ ଖୁସି ଅଛନ୍ତି, କାହିଁକି ନା ଦେଖନ୍ତୁ ଯେତେବେଳେ ଗୋଟେ ଯେତେବେଳେ ମଣିଷ ବୁଡି ଯାଉଥାଏ ସେଠି କୁଟାଖିଅ ଖଣ୍ଡେ ମଧ୍ୟ ସେ ଗୋଟେ ଭରସା ଦେଇଥାଏ। ତେଣୁ ଯଦି ଦେଖିବା ତାହେଲେ ଯୋଉ ସୁରକ୍ଷା ବାହିନୀ ଯୋଉ ପ୍ରୟାସ କରିଛନ୍ତି ବା ଯୋଉ ଯୋଗାଡ଼ କରିଛନ୍ତି, ସେ ଯୋଗାଡ଼ ବର୍ତ୍ତମାନ ଗ୍ରାମବାସୀ ମାନଙ୍କ ପାଇଁ ଏବଂ ଯୋଉ ରହିଛନ୍ତି ସରକାରୀ ଅଧିକାରୀଙ୍କ ପାଇଁ ଆଶୀର୍ବାଦର ଭଳି କାର୍ଯ୍ୟ କରୁଛି। ସୋନାଲି,
ନିହାତି କୋଉଠି ନା କୋଉଠି ଲୋକମାନେ ଉପକୃତ ହୋଇପାରୁଛନ୍ତି ଏବଂ ଇଏ ଯବାନଙ୍କର ଗୋଟେ ପ୍ରୟାସ ବୋଲି କହିପାରିବା, ଗୋଟେ ଭିନ୍ନ ଏବଂ ନିଆରା ପ୍ରୟାସ ଯାହାଦ୍ୱାରା ଲୋକମାନେ ଉପକୃତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନିରଞ୍ଜନ ମଲ୍ଲ ଆମ ସହିତ ପ୍ରତିନିଧି ଥିଲେ, ଅଧିକ ସୂଚନା ଦେଉଥିଲେ, ଯାହା ସେ ସୂଚନା ଦେଉଥିଲେ ଯେଉଁଭଳି ଭାବରେ ଇଏ ନଦୀ ଏବଂ ଝରଣା ଯାହା ଉପରେ ଗୋଟେ ଝୁଲା ପୋଲ ନିର୍ମାଣ କରାଯାଇଛି ଏବଂ ଝୁଲା ପୋଲ ଦ୍ୱାରା କୋଉଠି ନା କୋଉଠି ଗ୍ରାମବାସୀମାନେ ରାସ୍ତା ପାର ହୋଇପାରୁଛନ୍ତି ଏବଂ ସାଧାରଣ ଲୋକ ଏହାଦ୍ୱାରା ଅନେକ ଉପକୃତ ହେଉଛନ୍ତି। ଯଦି କାହାର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଛି, ଯେତେବେଳେ ସେମାନେ ମଧ୍ୟ ହଇରାଣ ହରକତର ସମ୍ମୁଖୀନ ହୋଇଥାନ୍ତି, ଏ ଝୁଲା ପୋଲ କୋଉଠି ନା କୋଉଠି ବର୍ତ୍ତମାନ ଏମାନଙ୍କୁ ଗୋଟେ ପ୍ରକାର ସାହାଯ୍ୟ କରୁଛି।